ଯାଜପୁର ଜିଲ୍ଲାରୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ଗୋଲକୁଣ୍ଡ ଇନ୍ଦିପୁର ରାସ୍ତାର ସମ୍ପ୍ରସାରଣ ଓ ଉନ୍ନତିକରଣ ପାଇଁ ବରୀ ବିଧାୟିକା ସୁନନ୍ଦା ଦାସ ବୁଧବାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ଶିଳାନ୍ୟାସ କରି ବିଧାୟିକା ଶ୍ରୀମତୀ ଦାସ ବରୀ ନିର୍ବାଚନ ମଣ୍ଡଳୀର ବିକାଶ କ୍ଷେତ୍ରରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେଲା ବୋଲି ପ୍ରକାଶ କରିଥିଲେ। ଅନୁଷ୍ଠିତ ଉତ୍ସବରେ ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗର ସହକାରୀ ଯନ୍ତ୍ରୀ ଅଲେଖ ବେହେରା ଯୋଗଦାନ କରି ରାସ୍ତାର ଉନ୍ନତିକରଣ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। 26 କିଲୋମିଟର ରାସ୍ତାର 15 କିଲୋମିଟର ପର୍ଯ୍ୟନ୍ତ ଉନ୍ନତିକରଣ କରାଯିବ। ଏଥିପାଇଁ 16,91,16,993 ଟଙ୍କା ବ୍ୟୟ ବରାଦରେ ଠିକାଦାର ଜରିଆରେ କାମ ଆରମ୍ଭ ହୋଇଛି। ଆସନ୍ତା 8 ତାରିଖରେ କାର୍ଯ୍ୟ ଶେଷ ହେବ ବୋଲି କୁହାଯାଇଛି। ଏହି ରାସ୍ତା ଉନ୍ନତିକରଣ ହେଲେ ପର୍ଯ୍ୟଟକମାନେ ମା ବିରଜା ଦର୍ଶନ କରି, ଗୋଲକୁଣ୍ଡର ପ୍ରସିଦ୍ଧ ପଶ୍ଚିମାମୁଖୀ ମା ମଙ୍ଗଳାଙ୍କ ଦର୍ଶନ କରି, ରତ୍ନଗିରିର ବୌଦ୍ଧ ବିହାର ଦର୍ଶନ ସହିତ କେନ୍ଦ୍ରାପଡ଼ାର ବଳଦେବଙ୍କ ଦର୍ଶନ କରି ଓଳାଶୁଣୀ ପୀଠ ଦର୍ଶନ କରିପାରିବେ। ଏଥିସହିତ ବାଣିଜ୍ୟ କ୍ଷେତ୍ରରେ ଏହି ରାସ୍ତା ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି। ଏହି ଉତ୍ସବରେ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ସରପଞ୍ଚ ଶରତ ଜେନା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସୁବୋଧ ଜେନା, ସମିତି ସଭ୍ୟ ପ୍ରଦୀପ କୁମାର ଘଡ଼େଇ, ଗଣେଶ ମହାକୁଡ଼, ଅନିଲ ସାହାଣୀଙ୍କ ସମେତ ଅଭିମନ୍ୟୁ ସାମନ୍ତ ସିଂହାର କ୍ଲବର ସଦସ୍ୟମାନେ ଉପସ୍ଥିତ ଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।